ଯସ୍ୟାନ୍ତଂ ନାଦିମଧ୍ୟಂ ନହି କର ଚରଣମ ନାମ ଗୋତ୍ରମ ନ ସୂତ୍ରମ ନ ଜାତି ନୈବ ବର୍ଣ୍ଣମ ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ ନାକାରଂ ନ ଅବିକାରಂ ନ ହି ଜନ୍ମ ମରଣମ ନ ଚ ପୁଣ୍ୟମ ଚ ପାପମ ସତତ୍ୱଂ ତତ୍ତ୍ୱମେକಂ ସହଜ ସମରସମ ବ୍ରହ୍ମଦାରୁ ସ୍ମରାମି। ଯେ ଏକ ହେଇଥିବ ଅନେକ ହେଇଥିବ, ଯେ ସ୍ଥୂଳ ହେଇଥିବ ସୂକ୍ଷ୍ମ ହେଇଥିବ, ଯେ ସବିକଳ୍ପ ହେଇଥିବ ନିର୍ବିକଳ୍ପ ହେଇଥିବ, ଯେ ନିରାଧାର ହେଇଥିବ ଆଧାର ହେଇଥିବ, ଯେ ଏଇଠି ଥିବ ଏଇଠି ନଥିବ, ସେ ହେଉଛି ବ୍ରହ୍ମ, ସେ ହେଉଛି ଦାରୁ ବ୍ରହ୍ମ, ସେ ହେଉଛି ସତ୍ୟ ବ୍ରହ୍ମ, ସେ ହେଉଛି ଶବ୍ଦ ବ୍ରହ୍ମ, ସେ ହେଉଛି ସଙ୍ଗୀତ ବ୍ରହ୍ମ, ସେ ହେଉଛି ଅନ୍ନ ବ୍ରହ୍ମ, ସେ ସର୍ବବ୍ରହ୍ମମୟ। ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆଜି ଅମାବାସ୍ୟା। କେଉଁ ଅମାବାସ୍ୟା? ଚିତାଲାଗି ଅମାବାସ୍ୟା। ଓଡ଼ିଆ ଜାତି ତାର ଗର୍ବ ଗୌରବ ଠାକୁର କାଳିଆ ଠାକୁରଙ୍କ ପାଖରେ ନିଜକୁ ବିକି ଦେଇଛି। ମୋର ଯଦି ହେଲା ମୋ ପ୍ରଭୁଙ୍କର ହଉ, ମୋର ହେଉଥିବ ମୋ ପ୍ରଭୁଙ୍କର ହେଉଥିବ, ମୁଁ ଯାହା ମୋ ଠାରୁ ଅଧିକ ହେଉଛି ମୋ ପ୍ରଭୁ। ବାରିଆଡ଼େ କଷି କଦଳୀଟେ ଫଳିଲା ନୂଆକିରି ଗଛରେ, ଆଗ ଠାକୁରଙ୍କୁ ଟେକି ଦେଉଛି। ବନ୍ଧା ହେଲା ଅଖା ତା ଦେହରେ କଦଳୀ ଦିଅଙ୍କ ପାଖକୁ ଯିବ। ନଡ଼ିଆଟିଏ ଫଳିଲା, ଠାକୁରଙ୍କ ପାଖକୁ ଯିବ। ଶାଗ ଟିକିଏ ହେଲା, ଠାକୁରଙ୍କ ପାଖକୁ ଯିବ। ପ୍ରଥମ ଅର୍ଘ୍ୟ ଠାକୁରଙ୍କୁ ଦିଆଯାଏ। ଘରେ ନୂଆ ଲୁଗା ପିନ୍ଧୁଛନ୍ତି, ସମସ୍ତେ ପିନ୍ଧୁଛନ୍ତି, ଉତ୍ସବ ଯାନିଯାତ୍ରା, ବିବାହ ମହୋତ୍ସବ, ଆରେ ଗାଁ ଠାକୁରାଣୀକି ଦେଇଦେଇ ଆସ ଲୁଗା, ନିଜର ଇଷ୍ଟ ଘରକୁ ଦେଇଦେବା କଥା। ଯଥା ଦେହି ତଥା ଦେବେ। ଆମେ ଓଡ଼ିଆ ଜାତି ଆମ ଠାକୁରକୁ କେତେବେଳେ ଭୁଲିପାରେ ନା। ଆମ ଠାକୁର ମଧ୍ୟ ଭୁଲିବାକୁ ଚେଷ୍ଟା କରେ, ଭୁଲି ପାରିବ ନାହିଁ। କାରଣ ଜଣେ ଜଣକୁ ଭୁଲି ନପାରିଲେ ଆଉ ଜଣେ ଭୁଲିବ କେମିତି? ତେଣୁ ଭୁଲିବା ଠାକୁର, ଭୁଲେଇବା ଠାକୁର, ଭୁଲିବା ନାମରେ ଭୁଲେଇବା ଠାକୁର କାଳିଆ ଠାକୁର ଆମର ଗଣ୍ଠି ଧନ, ଆମ ସମସ୍ତଙ୍କର ପ୍ରେମର କଳ୍ପବୃକ୍ଷ, ମମତାର କଳ୍ପବୃକ୍ଷ। ପ୍ରଭୁ ଆମ ଶ୍ରଦ୍ଧାର ଦଧି ନଉତି, ତାଙ୍କ ବିନା ଆମେ କାହାକୁ ଜାଣିନେ। ଓଡ଼ିଆ ଜାତି ଏହି ସକାଶେ ଗର୍ବ କରେ। ତେଣୁ ଶାସ୍ତ୍ର କହିଲା କପିଳ ସଂହିତାରେ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମ ଦେଶ ଦେଶ ନାସ୍ତି ମହୀତଳେ। ଏମିତି ନାହିଁ ଦେଶ। ଉତ୍କଳର ପରମ୍ପରା କାଳିଆ ଠାକୁର ହିଁ ଆମେ ଗର୍ବ କରେ। ପୁରୀ ଛାଡ଼ିଦେବେ, ଅନ୍ୟ ଜାଗାରେ ଯାଇ ପହଞ୍ଚିବେ, ପୁରୀଠାରୁ ହଜାର ହଜାର ଦୂର କିଲୋମିଟର ଦୂରରେ ଗୋଟେ ଜାଗାରେ ପହଞ୍ଚିବେ। କେଉଁଠୁ ଆସିଛ? ନା ପୁରୀ। ଆରେ କେଉଁ ପୁରୀ କହିଲେ ବୁଝିବେନି। ଜଗନ୍ନାଥ ପୁରୀରୁ ଆସିଛି କହିଲେ ମୁଣ୍ଡିଆ ମାରିବେ, ପଇସା ଦେବେ, ମୁଣ୍ଡିଆ ମାରିବେ। ଆପଣ ପ୍ରଭୁ। ଆମ ପରିଚୟ ଜଗନ୍ନାଥ। ଯେତେ ଦୂରକୁ ଯିବ ଆମେ ଜଗନ୍ନାଥଙ୍କ ପରିଚୟରେ ବଞ୍ଚିବା। ଜଗନ୍ନାଥ ଆମର ସର୍ବସ୍ୱ, ତାଙ୍କ ବିନା ଆଉ କେହି ନାହିଁ। ଛାଡ଼ୁନି ଜୀବନ, ପ୍ରାଣ ଅତିଶୟୋକ୍ତି ହେଲେଣି। ଲୋକମାନେ କହିଲେ ଜୀବନରେ କ'ଣ ପାପ କରୁଛି, ସେ କଥା କହୁନାହିଁ, କହିଲେ ହୁଏତ ପ୍ରାଣ ଛାଡ଼ିଯାଇପାରେ। ତ ତୁଣ୍ଡରେ କ'ଣ ଶେଷ ମୁହୂର୍ତ୍ତରେ ଦିଆଯାଏ? ଗଙ୍ଗା ଜଳ ଦେବେ, ନଥିଲେ ମହାପ୍ରସାଦ। ମହାପ୍ରସାଦ ଦେଲେ କ'ଣ ହେବ? ବୈକୁଣ୍ଠ ଗତି। ମହାପ୍ରସାଦ ଦେଲେ ବୈକୁଣ୍ଠ ଗତି। ତେଣୁ ଆମ ଜୀବନର ସହିତ ଓତପ୍ରୋତ ଭାବରେ ଜଡ଼ିତ ଠାକୁରଙ୍କର ଏ ଲୀଳା, ଜଗନ୍ନାଥଙ୍କର ପ୍ରସିଦ୍ଧ ଲୀଳା, ଠାକୁରଙ୍କର ଲୀଳା। ଚିତାଲାଗି ଅମାବାସ୍ୟା ଏକ ପ୍ରସିଦ୍ଧ ଅମାବାସ୍ୟା। ଏ ଅମାବାସ୍ୟାରେ ଚିତା ଲାଗି ହୁଏ, ଦି କପାଳର ମଝିରେ ଚିତା ଲାଗି ହେବ। ଜଗନ୍ନାଥଙ୍କର ହୀରା, ବଳଭଦ୍ରଙ୍କର ନୀଳା, ସୁଭଦ୍ରାଙ୍କର ମାଣିକ ବା ମଣି, ତିନି ଦିଅଙ୍କର ପଥ ଲାଗିବ। କିନ୍ତୁ ସବୁଠାରୁ ପାୱାରଫୁଲ୍ ହେଉଛି ଜଗନ୍ନାଥଙ୍କର ହୀରା ଚିତା, ଯାହାକୁ କୁହାଯାଏ କପାଳରେ ଅଛି ବୃହସ୍ପତି। ହୀରା ଚିତା ଲାଗିବ ପ୍ରଭୁଙ୍କ ପାଖରେ। କିଏ କହେ ଶିବାଜୀଙ୍କର ମା ଜିଜାବାଇ ଦେଇଥିଲେ, କିଏ କହିଲେ ପଞ୍ଜାବ କେଶରୀ ରଣଜିତ ସିଂ ଦେଇଥିଲେ। ଆଉ ନାହିଁ ଆମର ସେ ହୀରା ଚିତା ନାହିଁ। ତାର ବିକଳ୍ପରେ ଆମେ ଚିତା ଲଗାଉଛେ, ସୁନାରେ ଛାଉଣି କରିଛେ ପ୍ରଭୁଙ୍କୁ। କିନ୍ତୁ ହୀରା ଚିତା ନେଇ ପଳେଇଥିଲେ ବ୍ରିଟିଶ ଶାସକମାନେ। ଦେଶ ସ୍ୱାଧୀନ କଲା ପରେ ଆମେ ତାକୁ ନେବାର ବ୍ୟବସ୍ଥା କରି ମଧ୍ୟ ଏପର୍ଯ୍ୟନ୍ତ ଅକୃତ କାର୍ଯ୍ୟ ହେଇଛି, ବିଫଳ ହେଇଛୁ। ସେମାନେ କାହିଁ ନେଇଗଲେ? କହିଲେ ଓଡ଼ିଶାର ସମ୍ପଦ ଇଏ, ଓଡ଼ିଶାର ଐଶ୍ୱର୍ଯ୍ୟ ଇଏ, ଓଡ଼ିଶାର ସର୍ବସ୍ୱ ଇଏ, ଏଇଟାକୁ ଉଠେଇ ନେଇଯିବା। କ'ଣ ନା ଜଗନ୍ନାଥଙ୍କର ହୀରା ଚିତା ଏବଂ ମନ୍ଦିର ଉପରୁ ଯେଉଁ ବଡ଼ ଚୁମ୍ବକଟା ଅଛି, ଯିଏ ଆମର ଜାହାଜ ଗୁଡ଼ାକୁ ମୋଡ଼ି ମାଡ଼ିକିରି ଖାଇଯାଉଛି, ତାକୁ ମଧ୍ୟ ନେଇ ପଳେଇବା। ଆପଣ ଏବେ ଗଲେ ମଧ୍ୟ ଦେଖିବେ ହୃଦୟ ବିଦାରକ ଦୃଶ୍ୟ। ଓଡ଼ିଆ ମାଟିରେ ଯାଇଥିବେ ଆପଣ, ସେ ଘରକୁ ଯିବା ପୂର୍ବରୁ ଆପଣ ପ୍ୟାଣ୍ଟ ସାର୍ଟ କାଢ଼ିବେ ଏବଂ କୌଣସି ହାତ ହତିଆର ପାଖରେ ନଥିବ, ଗାଇଡ଼ ଆପଣଙ୍କ ସାଙ୍ଗରେ ଯାଉଥିବ, ସେ ଘର ଆପଣଙ୍କୁ ଦେଖେଇଦେବ। ସେ ଘର ଦେଖିକିରି କୃତକୃତ୍ୟ ହେବେ। ଲେଖା ହେଇଥିବ ଏସିଆ ମହାଦେଶର ପୂର୍ବ ଉପକୂଳରୁ ସଂଗୃହୀତ, ଭାରତ ବୋଲି ଲେଖା ହେଇନଥିବ। ଆମ ଜିନିଷକୁ ନାମଠୁ ନେବେ, ଲେଖା ହେବ ଅନ୍ୟ ଦେଶର ନାଁ। ଇମ୍ପୋର୍ଟାନ୍ସ ଅନ୍ୟର ବଢ଼ିବ, ଆମର ବଢ଼ିବାର ନାହିଁ ରେ ବାପା। ଓଡ଼ିଆ ଜାତି ଭାରି ଭଲ ପାଏ ଠାକୁର, ତାର ସର୍ବସ୍ୱ। ଏଇ ସକାଶେ ଚିତାଲାଗି ଅମାବାସ୍ୟା। ଅମାବାସ୍ୟାରେ ଜଗଦମ୍ବା ଲକ୍ଷ୍ମୀ ଠାକୁରାଣୀ ଆବିର୍ଭାବ ହେଇଥିଲେ। ରାଜା ଆଣି ଦେଇଥିଲେ ସୁବର୍ଣ୍ଣ ଥାଳିରେ ଅର୍ଘ୍ୟ ଦେଇଥିଲେ ସବୁ ଦେବତାମାନଙ୍କୁ। ଯେତେ ଦେବତା ଥିଲେ ସମସ୍ତଙ୍କୁ ଅର୍ଘ୍ୟ ଦେଇଥିଲେ ବରୁଣ ରାଜା। ଝିଅକୁ ନେଇକରି ଉଠିକିରି ଆସିଲେ। ମାଲୋ, ବିବାହ ଯୋଗ୍ୟ ହେଇଗଲାଣୁ ତୁ, ତତେ ବିବାହ କରେଇଦେବା, ଏବେ ନେଇକିରି ଆସ। ଦେଖିଦେଲେ ସମସ୍ତଙ୍କୁ, ଯଦି ଗଦଗଦ ହେଇଗଲେ ଲକ୍ଷ୍ମୀ ଠାକୁରଟି। କହିଲେ, ଏବେ ନୁହଁ କି କେବେ ନୁହଁ, ତମମାନଙ୍କୁ ବାହା ହେଇପାରିବିନି। ବାବା ମୋର ଧର୍ମ ନୁହଁ, ବାହା ହେବାର ମୋର ଇଚ୍ଛା ନାହିଁ, କିନ୍ତୁ ବିବାହ କରିପାରିବି ନାହିଁ। ଏମିତି ଅନେକ କଥା କହିଲେ, ପରେ ଆମେ ଆଲୋଚନା କରିବା। ଶେଷରେ ତ ବିବାହ କଲେ। ହୀରା ନୀଳା ମୋତି ମାଣିକ ସବୁ ଦେଇଥିଲେ। ସେଇ ସବୁ ହୀରା ନୀଳା ମୋତି ମାଣିକ ଏବେ 52 କୋଟି ଭଣ୍ଡାରରେ ଲୁଚିକିରି ଅଛି। ଶ୍ରୀମନ୍ଦିର ପଶିଗଲେ ଶେଷ କାଠ ଗୋଲେଇ ହେଇକିରି ବଡ଼ ରୋଲବାଡ଼ି ଭଳିଆ କାଠ, ବିରାଟ ଏକ କାଠ, ଉଠିବା ଭାରି କଷ୍ଟ ଚାରିଜଣ, ଏଭଳିଆ କାଠଟିଏ ଡାହାଣ ପଟ ଭଣ୍ଡାର ଘରେ ଥିବ। ସେଟା ଭଣ୍ଡାର ଘର କୁହାଯାଏ। ଜଗନ୍ନାଥଙ୍କର ସବୁ ଜିନିଷ ତାରି ଭିତରେ ଅଛି। ସେ ଭଣ୍ଡାର ଘର ଭିତରେ, ସେ ଭଣ୍ଡାର ଘର ଭିତରେ ସବୁ ଜିନିଷ ଆପଣ ଅଛି। ଗୋଟେ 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 କରି ଖୋଜିଲେ ଆପଣ ପାଇବେ। ସେ ଯେତେ ପ୍ରକାର ଜିନିଷ ତାରି ଭିତରେ ହୀରା ନୀଳାମତି। ସେଇ ହୀରା ଚିତା ଯେତେବେଳେ ଜଗନ୍ନାଥ ଦାଣ୍ଡକୁ ଯାଆନ୍ତି, ଆମେ ଓଡ଼ିଆମାନେ ତାଙ୍କ ମଥାରୁ କାଢ଼ିଦେଉ। କାହିଁ କାଢ଼ିଦେଉ? କାଳେ କିଏ ଚୋରି କରି ନେଇଯିବ, ଠିକଣା କିଛି ନାହିଁ ଠାକୁରଙ୍କର, ତେଣୁ କାଢ଼ି ନେଇଥାନ୍ତି। ରହନ୍ତି ଅଣସର ପିଣ୍ଡିରେ, ଜ୍ୱର ହୁଏ, ତାପରେ ଯାଆନ୍ତି ରଥଯାତ୍ରାରେ। କାଳେ କିଏ ଦେଖିଲେ କହିଦେବ ଆମର ହୀରା ଚିତାର ଲାଗେନି କି ପ୍ରଭୁ, ଏଇଟା ଠିକ୍ କଥା ନୁହଁ। ସେଇଥିପାଇଁ ଚିତାର ଗୋଟେ ଫଲ୍ସ ତିଆରି ହେବ ପଇନ୍ଦାରଙ୍କ ଘରେ, ଫଲ୍ସଟା ପିନ୍ଧିକରି ଯିବେ। ଚିତା ଲାଗି ଅମାବାସ୍ୟା ଯେଉଁଦିନ ଆସିବ, ପ୍ରଭୁ ଘରେ ପଶିଗଲା ପରେ ପ୍ରଥମେ ଚିତାଟା ପ୍ରଭୁଙ୍କ ସାଙ୍ଗରେ ଲାଗିବ। ଚିତାଟା ଗୋଲାକରି ପାନାକୃତି ଟାଇପ୍ର, ପାନାକୃତିର ଏବଂ ବଡ଼ ସୁନ୍ଦର ସେ ଚତୁଷ୍କଣାକାର ମା ସୁଭଦ୍ରା, ବଳଭଦ୍ରଙ୍କର ମଧ୍ୟ ସେଇଭଳିଆ ଅର୍ଦ୍ଧବର୍ତ୍ତୁଳାକାର, ଦେଖିଲେ ଭାରି ମନୋରମ। ତିନୋଟି ଶୋଭା ପାଏ। ଏ ତିନୋଟି ଶୋଭା ପାଉଛି ମନ୍ଦିର ଭିତରେ। ଚିତା ଲାଗି ଅମାବାସ୍ୟା ଦିନ କଢ଼ା ହେଇଥାଏ। ଦଇତାପତିମାନେ ଘରକୁ ଗଲେ ତାପରେ ଚିତା ଲାଗି ଅମାବାସ୍ୟା ଅନୁଷ୍ଠିତ ହୋଇଥାଏ। ଚିତା ଲାଗି ପୁରୁଣା ଯେଉଁ ଲୁହା ଗୁଡ଼ାକ ବା ସୁନା ଗୁଡ଼ାକ ଖରାପ ଥିବ, ତାକୁ ଆଣିକି ଦେଖିବେ, ଯାଞ୍ଚ କରାଯିବ। ବଡ଼ ଦେଉଳକୁ ବଣିଆ ଯିବେ, ତାକୁ ଦେଖିବେ, ଜହୁରି ପରୀକ୍ଷା କରିବେ, ଠିକ୍ ଅଛି, ତାପରେ ରଖାଯିବ, ଦିଆଯିବ। ଇଏ ହେଉଛି ନିୟମ, ଇଏ ହେଉଛି ପରମ୍ପରା। ଏ ପରମ୍ପରା ଆଉ ନାହିଁ। ଏ ପରମ୍ପରା ଯଦି ବା ଅନ୍ୟ କେଉଁଠି ନାହିଁ, କିନ୍ତୁ ମନ୍ଦିର ଭିତରେ ଅଛି। ତେଣୁ ସବୁ ହେଉଛି ପ୍ରଭୁ ଜଗନ୍ନାଥଙ୍କର ରୂପ ଆଉ ନାମର ଲୀଳା, ରୂପ ଆଉ ନାମର ଲୀଳା। ତେଣୁ ଜଗନ୍ନାଥ ମହାପ୍ରଭୁ ଏଇ ଦିନ କ'ଣ କରନ୍ତି? ଚିତାଲାଗି ଅମାବାସ୍ୟା ଦିନ ନାରାୟଣ ରୂପରେ ବିଜୟ ହେବେ, ସାଗର ବିଜୟ, ଏବଂ ଚିତାଲାଗି ଖାଇବେ। ଆମର ଘରେ ଘରେ ଓଡ଼ିଶାରେ ଯେହେତୁ ଜଗନ୍ନାଥ ନିଜ ଶ୍ରୀଅଙ୍ଗରେ ଅଳଙ୍କାର ଲାଗି ହେବେ, ଘରେ ଘରେ ଆଉ କ'ଣ ହଉ ନ ହଉ ଚିତଉ ପିଠା ନିଶ୍ଚୟ ହେବ। ଚିତଉ ପିଠା ହେଇ ଚିତା ଲାଗି ଅମାବାସ୍ୟା ସମାପ୍ତ ହେବ। ଚିତା ଲାଗି କଲା ପରେ ଯେଉଁ ଚିତଉ ପିଠା ଥିବ, ଆମେମାନେ ତାକୁ ଘରେ ଖାଇବା। ଚିତ ଆକୃତିର ହେଇଥିବ, ତା ନାଁ ହେଉଛି ଚିତଉ ପିଠା, ଏବଂ ତାକୁ ନେଇକରି ନଦୀ ଗର୍ଭରେ, ଜଳାଶୟ ଗର୍ଭରେ ଇତ୍ୟାଦି ଫିଙ୍ଗିଦେବା। କାହିଁକି ନା ମାଛମାନେ, ଇତର ପ୍ରାଣୀମାନେ ଖାଇ କୃତକୃତ୍ୟ ହେବେ, କୃତକୃତ୍ୟ ହେବେ। ଇଏ ହେଉଛି ମାନେ ଆଜିର ଦିବସର ପ୍ରସିଦ୍ଧ ପର୍ବର କଥା। କ'ଣ ନା ଚିତା ଲାଗି ଅମାବାସ୍ୟା କଥା। ଅମାବାସ୍ୟାରେ ଭଗବାନ ନାରାୟଣ, ଜଗନ୍ନାଥଙ୍କର ଆଉ ଗୋଟେ ଭିନ୍ନ ରୂପ ଅଛି ନାରାୟଣ, ସାଗର ବିଜେ କରନ୍ତି। ସାଗରକୁ ଯିବେ, ସମୁଦ୍ର ପାଖକୁ ଯିବେ, ନିଜେ କନ୍ୟାଦାନ କରିଛନ୍ତି ବୋଲି କହିବେ। ଶବ୍ଦ ବିଚଳିତ ନ ହୋଇ ତମେ ସ୍ଥିର ଚିତ୍ତରେ ଥାଅ, ମନ୍ଦିର ପାଖକୁ ଆସ ନାହିଁ, ମୁଁ କଥା ଦେଇଛି ତୁମକୁ ରକ୍ଷା କରିବି କହିକିରି ଆସି ଫେରନ୍ତି ଏବଂ ଏପଟେ କାର୍ଯ୍ୟ ଆରମ୍ଭ ହୁଏ ଭଗବାନଙ୍କର। ତେଣୁ ଏଇ ଯେଉଁ ଦୁଇଟି କାର୍ଯ୍ୟ ଏକାବେଳେ ହେଉଛି, ଏ କାର୍ଯ୍ୟରେ ଅବଜ୍ଞା ଅଛି, ଏ କାର୍ଯ୍ୟରେ ଅମାନିବା ଅଛି, ଏସବୁ କାର୍ଯ୍ୟକୁ ଉପେକ୍ଷା ନ କରି ମା ଭଗବତୀ ବିବାହ କରିଥିଲେ କାହାକୁ ନା ସେଇ ଅଞ୍ଚଳର ଜଣେ ଭଗବତୀ ମାନେ ମହତ୍ଵ ଲୋକକୁ ବିବାହ କରିଥିଲେ। ଏହି ଦିନ, ଏହି ଚିତାଲାଗି ଅମାବାସ୍ୟା ଦିନ ମନ୍ଦିରର ଯେଉଁମାନେ ବଣିଆ ସେବକ, ପଇନ୍ଦାର ସେବକ, ବଣିଆ ଓଲଟେଇ ଦେଲେ ଆଣିବ, ବଣିଆକୁ ଓଲଟେଇ ଦେଲେ ଆଣିବ, ସବୁ ନେଲାବାଲା ସିଏ ବସିବେ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କୀର୍ତ୍ତନ ଚକଡ଼ା ଅଛି ସେଇଠି ବସିବେ। ସେଇ କୀର୍ତ୍ତନ ଚକଡ଼ାରେ ବସି ଜଗନ୍ନାଥଙ୍କର ଯେଉଁ ସିଙ୍ଗାର ହୁଏ, ତିନି ଦିଅଙ୍କର ଯେଉଁ ପୁରୁଣା ଥିବ ତାକୁ ସଫା କରି ସୁନ୍ଦର ଭାବରେ ବ୍ୟବସ୍ଥା କରି ଦଇତାପତିମାନେ ଆସିବେ। ଦଇତାପତିମାନେ ମନ୍ଦିରରେ ପ୍ରବେଶ କରିବେ, ଲାଗି କରିବେ, ଦଇତାପତି ଶ୍ରୀଅଙ୍ଗରେ ଲାଗି କରିବେ ଏବଂ ଶ୍ରୀମୁଖ ଅପନୋଦନ କରିବା ପାଇଁ, ସଫା କରିବା ପାଇଁ ଦତ୍ତମାନେ ପଶି ଆଗ ଠିକ୍ କରିଥିବେ, ଦଇତାପତିମାନେ ବସି ତାକୁ ଲାଗି କରିବେ। ଇଏ ହେଉଛି ଚିତାଲାଗି ଅମାବାସ୍ୟା। ଏଇ ଚିତାଲାଗି ଅମାବାସ୍ୟା ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଗଲେ ଅପୂର୍ଣ୍ଣ ଦେବତା ସମ୍ପୂର୍ଣ୍ଣ ହେଇଗଲେ, ଅଧାଗଢ଼ା ଦେବତା ପରିପୂର୍ଣ୍ଣ ହେଇଗଲେ, ଅଳଙ୍କାର ଆମେ ଦେଇଦେଲେ ଆମ ଘରମାନଙ୍କରେ ଆମେ ଚିତା ତିଆରି କରୁ।
କ'ଣ? ଦିଅଙ୍କୁ ଭୋଗ ଲାଗି କରିବା ପାଇଁ। ଚିତା ଲାଗି ଅମାବାସ୍ୟା ଦିନ ଚିତଉ ପିଠା ପ୍ରଭୁଙ୍କୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାରା ଜଗନ୍ନାଥ ପାଖରେ ଗୋଟେ ଭାରି ଆନନ୍ଦରେ ଭଗବାନଙ୍କ ପାଖରେ ଯେଉଁ ଭୋଗ ଲାଗେ ଚିତଉ ଅମାବାସ୍ୟାରେ ସୁନ୍ଦର ପିଠା ଆମ ଦିଅଙ୍କ ପାଖରେ। ଆମ ଘରେ ଘରେ ଆମେ ଯେଉଁ ଦିଅଁ ରଖିଥାଏ, ଆମେ ମଧ୍ୟ ଆମ ଘରେ ଘରେ ଚିତଉ ପିଠା କରୁ। ଆଉ ଚିତଉ ପିଠା କରିସାରିଲା ପରେ, ଦିଅଙ୍କୁ ଆଉ ଈଶାଣକୁ ଭୋଗ ଲଗେଇ ସାରିଲା ପରେ, ଈଶାଣ ଭୋଗ ଦିଅଁ ଖାଇସାରିଲା ପରେ ଆମେ ଆମର ପିଲାମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ଜାଗାକୁ ପକାଉ। ପୃଥିବୀକି ଦଉ, ପଶୁପକ୍ଷୀକି ଦଉ, ଜଳକୁ ଦଉ, ନଦୀକି ଦଉ, ନହେଲେ ପୁଷ୍କରିଣୀ ଥିଲେ ତାକୁ ପକାଉ ତାକୁ। କାହିଁକି ନା ଜଳଚର ପ୍ରାଣୀମାନେ, ଜଳକନ୍ୟାଙ୍କର ଇଏ ଯେହେତୁ ମାନେ ଉତ୍ସବ, ଜଳକନ୍ୟାଙ୍କ ଲାଗି ଯେଉଁ ଉତ୍ସବ, ଜଳକନ୍ୟାଙ୍କର ଏ ଜଳରାଜାଙ୍କର ଯେହେତୁ ଶ୍ୱଶୁର, ତାଙ୍କ ଚିତା ଲାଗି ହେଇଗଲା ବୋଲି ଜାଣିବା ପାଇଁ ସେ ଚିତଉ ପିଠା ପକାଯାଏ। ଆଉ ଯେଉଁମାନେ ଚିତଉ ପିଠା ପକାଇଥାନ୍ତି, ଚିତଉ ପିଠା ପକାଇବା ଦ୍ୱାରା ସେମାନଙ୍କର ଘରେ ଖାଦ୍ୟପେୟର କିଛି ଅଭାବ ରହେ ନାହିଁ ଏବଂ ପାରିବାରିକ ଜୀବନରେ ଦୁରଭିସନ୍ଧି ବା କିଛି ଖରାପ ହୁଏ ନାହିଁ। ତେଣୁ ଚିତାଲାଗି ଅମାବାସ୍ୟା ଏକ ପ୍ରସିଦ୍ଧ ଅମାବାସ୍ୟା। ଓଡ଼ିଶାର ପୁରପଲ୍ଲୀରେ ଏହି ପ୍ରସିଦ୍ଧ ଅମାବାସ୍ୟା ବଡ଼ ଜାକଜମକରେ ପାଳିତ ହୁଏ। ଜଗନ୍ନାଥ ମନ୍ଦିର ଭିତରେ ସକାଳ ଧୂପ ସରିବ, ଦ୍ୱିପ୍ରହର ଧୂପ ପରେ ଏ କାର୍ଯ୍ୟ ଆରମ୍ଭ ହୋଇଥାଏ। ଭାରି ଭାରି ସୁନ୍ଦର କଥା। ଚିତା ଲାଗି ଅମାବାସ୍ୟା କଥା ଶୁଣିଲା ପରେ ମୋର ଗୋଟେ ଛୋଟିଆ ନିବେଦନ। ଆମେ ତ ଚିତା ଲାଗି ଶୁଣିଲେ ଏ ଆମର ଦୁଇଟା ହେଉଛି ଚିନ୍ତାର କାରଣ। ଚିତା ଚିନ୍ତା ଦ୍ୱୟର ମଧ୍ୟେ ଚିନ୍ତା ହେବ ଗରୀୟସୀ। ଚିତା ଆଉ ଚିନ୍ତା ୟା ଦେହ ଭିତରେ କିଏ ଗରିଆ, କିଏ ଗରିଆନ, କିଏ ଓଜନଦାର? ଚିନ୍ତା। ତେଣୁ ଚିତା କ'ଣ କରିବ? ଆମର ଚିତା କଷ୍ଟ ଦେବ ସତ, ବିସ୍ମୟକର କଷ୍ଟ ଦେବ ସତ, କିନ୍ତୁ ଚିତା ଆମର ଚିନ୍ତା ଗଣ୍ଡି ଖାଇଯିବ, ଶରୀର ନଷ୍ଟ କରିଦେବ। ତେଣୁ ଆପଣ ଚିତା ଲାଗି ଅମାବାସ୍ୟାରେ ପ୍ରଭୁଙ୍କୁ ଦର୍ଶନ କରି ଚିନ୍ତାଶୂନ୍ୟ ହୁଅନ୍ତୁ ଏବଂ ତାଙ୍କ ଚରଣାରବିନ୍ଦ ତଳେ ଚିତ୍ତ ଲୟ ଦିଅନ୍ତୁ ବୋଲି ଓଡ଼ିଶାର ପ୍ରାଚୀନ କବି ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରି କହିଛନ୍ତି। କ'ଣ? ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର। ଚିତ୍ର ପ୍ରତିମା ଭଳିଆ ଦେଖାଯାଉଛି ନା? ଚିରି ଭିତର ଦେଖ କିନାର ଖାର, ଚର୍ମ ବେଢ଼ିଛି ସିନା 84 କି। ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି। ଚିତ୍ତ ନୀଳଗିରିବାସୀକି ଦିଅ। ତମର ଚିତ୍ତ ରୂପକ ଚିତ୍ତ ଚିତା, ଚିତା ଯଦି ଠିକ୍, ଯଦି ଚିତା ତମର ଠିକ୍ ଅଛି, ତାହେଲେ ତମେ ନୀଳଗିରିବାସୀଙ୍କୁ ସ୍ମରଣ କର। ତେଣୁ ମଝିରେ ଆମେ କପାଳରେ ଚିତା ଦେଉ। ଚିତା ପଛଆଡ଼େ ଶିଖା, କପାଳ ଆଗରେ ଚିତା। ଏ ଦୁଇଟା ହେଉଛି ଆମର ମଣିଷ କେଉଁ ସମ୍ପ୍ରଦାୟର, କେଉଁ ଜାତିର, କ'ଣ କରୁଛନ୍ତି, ଏ ସବୁ ଯାକ ପ୍ରଚାର ଏ କରିଥାଏ। ଜଳଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା, ଗତି କିରତିମତି ଭୂତି ଭୁଲାଇ, ଯେ ଜଡ଼ ଜଙ୍ଗମ ଜୀବ ଯହିଁ ପାଇ। ଏହି ଦିନ ପୁଷ୍କରିଣୀ ଭିତରେ ଯେଉଁ ଗେଣ୍ଡା କୋଚିଆ ମାନେ ଥାଆନ୍ତି, ଜଳରେ ଥିଲାବେଳେ ପାଣି କାମ କଲାବେଳେ, ଝିଅ ବୋହୂମାନେ ପାଣି କାମ କଲାବେଳେ, କୃଷି ପ୍ରଧାନ ଦେଶ ହେତୁ କୃଷକ ବନ୍ଧୁ ଯେତେବେଳେ କୃଷି କାର୍ଯ୍ୟରେ ବ୍ୟସ୍ତ ରହିବ, ଜଳ ସହିତ ସମ୍ପୂର୍ଣ୍ଣ ବ୍ୟାପିକିରି ରହିବ, ତା ଦେହ କାଦୁଅ ଚିକିଟା ଲାଗିବ। ଗେଣ୍ଡା କୋଚିଆ ଏମାନଙ୍କୁ ଦେଲେ ଏମାନେ ସପୋର୍ଟ କରିବେ, ସମର୍ଥନ କରିବେ, କ୍ଷତିଗ୍ରସ୍ତ କରିବେ ନାହିଁ ବୋଲି ଗୋଟେ ଆପ୍ତବାକ୍ୟ ଆମର ପ୍ରଚଳିତ ଅଛି। ତେଣୁ ଏଇଟା ମଧ୍ୟ ଦିଆଯାଏ। ଏବଂ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଯେହେତୁ ଚିତା ତାଙ୍କର ଲାଗି ହେଲା, ପ୍ରତ୍ୟେକ ସମୟରେ ଯେତେବେଳେ ଚିତା ଲାଗି କ୍ଷୀରି ହେବ, ଚିତା ଲାଗି ଭଗବାନଙ୍କୁ ଚିତଉ ପିଠା ମଧ୍ୟ ଭୋଗ ହେବ। ଜଗନ୍ନାଥ ଚିତଉ ପିଠା ଗ୍ରହଣ କରିବେ। ଚିତଉ ପିଠା ଗ୍ରହଣ କରି ଚିତା ଦେଖି ସାରିଲା ପରେ ଅଧା ହେଇଥିବେ, ପରିପୂର୍ଣ୍ଣ ହେଇନଥିବ, ଜଗନ୍ନାଥ ଅଧା ହେଇଥିବେ ସେତେବେଳେ ପର୍ଯ୍ୟନ୍ତ। ଯେଉଁଦିନ ରାହୁ ରେଖା ହେବ, ପଞ୍ଚମୀ ରେଖା ପଞ୍ଚମୀ ଯେଉଁଦିନ ହେବ, ରାହୁରେ ରେଖା ଲାଗିବ, ପତଳା ହେଇକରି ମୁହଁ ଚାରିପଟେ ରାହୁ ରେଖାଟି ଲାଗିବ, ଜାଣିବ ସେଦିନ ପରିପୂର୍ଣ୍ଣ ହେଲା। ଚିତା ଲାଗି ଅମାବାସ୍ୟା, ଅମାବାସ୍ୟାର ବେଶୀ ପ୍ରସିଦ୍ଧ ତିଥି। ଏବଂ ଏହି ଦିନ ଜଗନ୍ନାଥ ମହାପ୍ରଭୁ ଗୋଟେ ସୁନ୍ଦର ବିଗ୍ରହ, ନାରାୟଣ ବିଗ୍ରହ ଯାଆନ୍ତି ଶ୍ୱଶୁର ଘରକୁ। ଶ୍ୱଶୁର ଘର କେଉଁଟା ନା ସମୁଦ୍ର କୂଳ। ସମୁଦ୍ର କୂଳରେ କ'ଣ କରନ୍ତି? ବନ୍ଦାପନା ହୁଅନ୍ତି, ସମୁଦ୍ରକୁ ଦର୍ଶନ କରନ୍ତି, ଆସନ୍ତି। ଇଏ ହେଉଛି ଗୋଟେ ନିୟମ ବିଧି। ତେଣୁ ଚିତାଲାଗି ଅମାବାସ୍ୟାକୁ ଆମର କୋଟି କୋଟି ପ୍ରଣାମ। ଚିତାଲାଗି ଅମାବାସ୍ୟା ତୁମର ସଦାବେଳେ ହେଉଥାଉ, ଆମ ଘରେ ଚିତଉ ପିଠା ହେଇଥାଉ। ଆପଣ ଆନନ୍ଦମୟ ଠାକୁର, ଆମ ଘରେ ଆନନ୍ଦ ବିରାଜମାନ କରନ୍ତୁ। ଯେମିତି ଆଲୁଅ ଆସିଗଲେ ଅନ୍ଧାର ପଳେଇଯାଏ, ସେମିତି ଆମ ଘରେ ଆନନ୍ଦ ଆସିବା ଦ୍ୱାରା ଦୁଃଖତକ ପଳେଇଯାଉ। ଆପଣ ଆମର ଦୁଃଖତକ ନେଇଯାଇ ସୁଖ ଦେଇ ପରିବାରକୁ, ମାନବ ଜାତିର ପ୍ରତ୍ୟେକ ପରିବାରକୁ ଋଦ୍ଧିମନ୍ତ କରନ୍ତୁ, ସମୃଦ୍ଧବନ୍ତ କରନ୍ତୁ, ଭୋଗଭାଗ୍ୟମୟ କରନ୍ତୁ। ଏହା ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।